Hello everyone, welcome back to our channel. My name is Lopamudra and you are watching Odia English Connection. English ଶିଖିବା ପାଇଁ ଚାହୁଁଛନ୍ତି, ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରାକ୍ଟିସ୍ କରୁନାହାନ୍ତି, ଅଭ୍ୟାସ କରୁନାହାନ୍ତି, ତାହେଲେ କେମିତି ହେବ? କୌଣସି କାର୍ଯ୍ୟ ପରିଶ୍ରମ ବିନା, ସାଧନା ବିନା କେବେ ସମ୍ଭବ ହେଲାଣି କି? ସେଥିପାଇଁ ଆପଣଙ୍କୁ ଆପଣଙ୍କର ସମୟ, ମନ, ଧ୍ୟାନ ସବୁକିଛି ଏଥିରେ ଲଗାଇବା ପାଇଁ ପଡ଼ିବ। କିଛି ପାଇବା ପାଇଁ ହେଲେ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ଯାହାକି ଆପଣ ଆପଣଙ୍କ ସମୟ ଏବଂ ଆପଣଙ୍କ ନିଜ ଧ୍ୟାନକୁ ମଧ୍ୟ ଏହି ଜାଗାରେ ଉପଯୋଗ କରିବା ପାଇଁ ପଡ଼ିବ। ଆଉ ଏଥିରେ ଆପଣଙ୍କର କୌଣସି ଲସ୍ ହେବନି, ପ୍ରଫିଟ୍ ଛଡ଼ା ଲସ୍ର କୌଣସି ପ୍ରଶ୍ନ ହିଁ ଉଠୁନି। ତ ଆସନ୍ତୁ, ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା, ଆମ ପ୍ରତ୍ୟେକ ଦିନ କାର୍ଯ୍ୟରେ ଲାଗୁଥିବା ଯେଉଁ ବାକ୍ୟ ଗୁଡ଼ିକୁ ଆମେ କହିଥାନ୍ତି, ସେଇ ବାକ୍ୟ ଗୁଡ଼ିକୁ ନେଇକି ଆସିଛି। ଗୋଟେ ନୁହେଁ, ଦୁଇଟି ନୁହେଁ, 30ଟି ସେଣ୍ଟେନ୍ସ। ଆସନ୍ତୁ, ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ବୋତଲକୁ ମୋ ହାତକୁ ବଢ଼େଇ ଦିଅ। Hand me the bottle. Hand me the bottle. ସାର୍ଟର ବୋତାମ ଲଗାଅ। Button your shirt. Button your shirt. ବାହାରେ ବର୍ଷା ହେଉଛି। It's raining outside. It's raining outside. ଯଦି ବର୍ଷା ହେଭି ଥିବ, if the rain is heavy, then ଆମେ କହିବା it's pouring. ଏବେ ଲୁଡୁ ଖେଳିବା? Shall we play Ludo? Shall we play Ludo? ବାଦାମ କିଛି ଭାଜିକି ଆଣ। Please bring some fried peanuts after making them. Please bring some fried peanuts after making them. ମଜା କିଛି ନିଆରା ହେବ। We will have a special and fun moment. We will have a special and fun moment.
ଏବେ ମୁଁ ସେଣ୍ଟେନ୍ସକୁ
ଥରେ ଲେଖାଏଁ କହିବି ଆଣ୍ଡ ସ୍ଲୋଲି ସ୍ଲୋଲି କହିବି। ଆପଣମାନେ ସେଇଟାକୁ ମୋ ସହିତ ଅଭ୍ୟାସ କରନ୍ତୁ। ପାଣି ଗ୍ଲାସ ଦେଇପାରିବ? Can you please bring me a glass of water? ପେପରକୁ ମଝିରୁ ଭାଙ୍ଗିଦିଅ। Fold the paper in half. ବାହାରକୁ ଯାଅନି, ସେଠାରେ ବଜ୍ର ଓ ତୁଫାନ ହେଉଛି। Don't go out. There is a thunderstorm. କପଡ଼ା ସବୁ ଘରକୁ ନେଇ ଆସ। Please bring the clothes inside. ବାହାରେ ପାଗଳା କୁକୁର ବୁଲୁଛି। A mad dog is roaming outside. ସାବଧାନ ରୁହ। Please be careful.
ତୁମ
ପାଦରେ ଅଳତା ଲଗାଅ। Apply alta to your feet. ବହୁତ ସୁନ୍ଦର ଲାଗିବ। That will look beautiful. 2 ଦିନ ପରେ ରଜ। Raja will be after 2 days. ଚାଲ ନୂଆ ଡ୍ରେସ୍ କିଣିକି ଆଣିବା। Let's go get a new dress. ଭୋକ ଲାଗିଲାଣି? Are you hungry?
ଆସ।
କିଛି ଖାଇନିଅ। Please have some food. ପାଗଟା ବହୁତ ସୁନ୍ଦର ହେଇଛି। The weather is nice today. ଥଣ୍ଡା ପବନ ବହୁଛି। The cool breeze is blowing. ଆକାଶରେ କିଛି କଳା ବାଦଲ ଦେଖାଯାଉଛି। Some black clouds are appearing in the sky. ହେବାର ସମ୍ଭାବନା ଅଛି। There is a possibility of rain. Cycle ଧୀରେ ଚଲାଅ। Ride the bicycle slowly. ନିଜ ଜିନିଷର ଯତ୍ନ ନିଅ। Please take care of your things. ଇଆଡ଼େ ସିଆଡ଼େ ଫୋପାଡ଼ନି। Don't throw it around. କଥା କମ୍ କୁହ, କାମ ବେଶୀ କର। Talk less, do more. Baby ଶୋଇଛି, ପାଟି ଧୀରେ କର। The baby is sleeping. Please talk softly. କିଛି ପୁରୁଣା ଗୀତ ଲଗାଅ, ଶୁଣିବା। Hey, Let's listen to some old music. ପୂଜା କାମ ଆଗ ସାରିଦିଅ। Do the puja first. ତାପରେ ବାକି କଥା। Then do the next thing. ଗୀତ ଶୁଣିଦେଲେ ମନ ରିଲାକ୍ସ ହେଇଯିବ। The mind will relax after listening to music.
ଏବେ ଟିକେ ବିଶ୍ରାମ
କରିବା। Rest for a bit now. ତ ଫ୍ରେଣ୍ଡସ୍, ଆମର ଏଇ 30ଟି ସେଣ୍ଟେନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିବା ପରେ ଆମେ ମଧ୍ୟ ଟିକେ ବିଶ୍ରାମ କରିବା। କିନ୍ତୁ ଆଶା କରିବି ଆପଣମାନେ ଏହାକୁ ବହୁତ ଭଲ ଭାବେ ପ୍ରାକ୍ଟିସ୍ କରିବେ ଆଣ୍ଡ ମୋ ସହିତ ମଧ୍ୟ କରିଥିବେ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ ଯେତେବେଳେ ଆପଣ ଇଂଲିଶ, ଛୋଟ ଛୋଟ ଇଂଲିଶ କହିବା ଷ୍ଟାର୍ଟ କରିବେ, କହିବେ। ଆଣ୍ଡ ସେଥିଲାଗି ପ୍ରାକ୍ଟିସର ଆବଶ୍ୟକତା ଅଛି ଆଣ୍ଡ ଛୋଟ ଛୋଟ ଜିନିଷକୁ ବୁଝିବାର ଆବଶ୍ୟକତା ଅଛି। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ସୁନ୍ଦର ସୁନ୍ଦର ସେଣ୍ଟେନ୍ସ ସହିତ। ସେ ପର୍ଯ୍ୟନ୍ତ ରହିଲି। ନିଜର ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଅଭ୍ୟାସ କରୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you so much for watching this video.